ଜୀବ ଚିନ୍ମୟ ବସ୍ତୁ, ଜୀବାତ୍ମା ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ, ସନାତନ ଭାବରେ ମୋର ଅଂଶ ବୋଲି ଭଗବାନ କୃଷ୍ଣ ପଞ୍ଚଦଶ ଅଧ୍ୟାୟ ଭଗବତ ଗୀତାରେ କହିଛନ୍ତି। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, କୃଷ୍ଣ ସଚ୍ଚିଦ ଆନନ୍ଦମୟ, ସନ୍ମୟ ଚିନ୍ମୟ ଆନନ୍ଦମୟ। ତାଙ୍କର ନିତ୍ୟ ସନାତନ ଅଂଶ ହେଇଥିବା ହେତୁ ଜୀବ ମଧ୍ୟ ସଚ୍ଚିଦାନନ୍ଦ, ଚିନ୍ମୟ, ସନ୍ମୟ, ଚିନ୍ମୟ, ଆନନ୍ଦମୟ। ଅଣୁ ଅଣୁ ପ୍ରମାଣ, ଅଣୁ ଅଂଶ ହେଉଛି ଜୀବ। ସେ ପ୍ରାକୃତ ବସ୍ତୁ ନୁହେଁ ଜୀବ, ତା ଚିଦାନନ୍ଦମୟ ଚିନ୍ମୟ ବସ୍ତୁ, ଅପ୍ରାକୃତ ବସ୍ତୁ। କିନ୍ତୁ ସେ ଜୀବ ମାୟା ପ୍ରତି ଆକୃଷ୍ଟ ହୋଇ ତା ଅଣୁ ସ୍ୱାଧୀନତାର ଅପବ୍ୟବହାର କରି ମାୟା ପ୍ରତି ଆକୃଷ୍ଟ ହୋଇ ଏ ଭୌତିକ ଜଗତରେ ପତିତ ହେଉଛି, ପ୍ରାକୃତ ଶରୀର ପାଉଛି, ମାୟାକୃତ ଶରୀର ଏକ ପାଉଛି, ଯାହାଫଳରେ ସେ ତାର ସ୍ୱରୂପ ବିସ୍ମୃତ ହେଉଛି। ସେ ଯେ ଚିନ୍ମୟ ବସ୍ତୁ, ସେ ଯେ ଭଗବାନଙ୍କ ନିତ୍ୟ ସନାତନ ଅଂଶ, ସେ ଯେ ନିତ୍ୟ କୃଷ୍ଣ ଦାସ, ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଶ୍ରୀମନ ମହାପ୍ରଭୁ ଯେ ଅଭିନ୍ନ କୃଷ୍ଣ ସେ କଥା କହିଛନ୍ତି। ଏଗୁଡ଼ାକ କଥା ସେ ଭୁଲି ଯାଉଛି। ଏ ମାୟାବଦ୍ଧ ଅବସ୍ଥା ହେବା ଯୋଗୁଁ ଏ ବିସ୍ମୃତି ହେଇଛି। ମାୟାର କାମ ହେଉଛି ବିସ୍ମୃତି, ଭୁଲେଇ ଦେବା, ତା ହେଉଛି ମାୟାର କାମ। ତ ମା କବଳିତ ହେଇଥିବା ହେତୁ ହିଁ ବିସ୍ମୃତି ହେଇଛି। ସେଇଥି ଯୋଗୁଁ ଦେହାତ୍ମ ବୁଦ୍ଧି ପ୍ରବଳ ହେଇଛି। ତାର ଶରୀରଟାକୁ ସର୍ବସ୍ୱ ବୋଲି ଭାବୁଛି, ଶରୀରଟା କିନ୍ତୁ ଜଡ଼ ବସ୍ତୁ, ଶରୀରଟା ଚିନ୍ମୟ ବସ୍ତୁ ନୁହେଁ, ଆତ୍ମା ହିଁ ଚିନ୍ମୟ ବସ୍ତୁ। ଶରୀର ଅତିରିକ୍ତ ବସ୍ତୁ, ଏ ଜଡ଼ ଶରୀରର ଅତିରିକ୍ତ ବସ୍ତୁ ହେଉଛି ଆତ୍ମା, ଯିଏକି ଜୀବର ସ୍ୱରୂପ। ଏ କଥା ସେ ଭୁଲି ଯାଇଛି। ବଦ୍ଧାବସ୍ଥା ଯୋଗୁଁ, ମାୟା କବଳିତ ହେଇଥିବା ଯୋଗୁଁ ଜୀବ ଏ କଥା ଭୁଲି ଯାଇଛି, ଆଉ ଦେହାତ୍ମ ବୁଦ୍ଧି ପ୍ରବଳ ହେଇଛି। ଏ ହେଲା ଦୁଃଖର କାରଣ, ଏ ହେଲା ଦୁଃଖର କାରଣ, ସେ କଥାଟା ସେ କହୁଛନ୍ତି। ସେଥିପାଇଁ ଏ ଯୋଉ ଭୌତିକ ଜଗତରେ ବିଭିନ୍ନତା ଅଛି, ଭେରାଇଟିସ୍, ନାନା ପ୍ରକାର ମାୟିକ ପ୍ରକାଶ ଅଛି, ଜୀବ ସେଥିପ୍ରତି ଆକୃଷ୍ଟ ହେଉଛି, ତାକୁ ସେ ଉପଭୋଗ କରିବାର କାମନା ପୋଷଣ କରୁଛି, ଭୂତ ପ୍ରକୃତିର ପ୍ରଭୁ ହେବାକୁ ଇଚ୍ଛା କରୁଛି, ତାକୁ ଉପଭୋଗ କରିବା ପାଇଁ କାମନା ପୋଷଣ କରୁଛି, ବହୁତ ଚେଷ୍ଟା ହିଁ କରୁଛି। ଏ ହେଉଛି ବଦ୍ଧଜୀବର କଥା। ଏ ତା ସ୍ୱରୂପ ବିସ୍ମୃତି ଯୋଗୁଁ ଏ ପ୍ରକାର ହେଉଛି। ତେଣୁ ଜନ୍ମ ଜନ୍ମାନ୍ତର ଧରି ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କରି ଜୀବ ଏ ଦୁଃଖ ପାଉଛି। ଏ ଭୌତିକ ଜଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ଏ ଭୌତିକ ଜଗତ ଦୁଃଖାଳୟ ଶାଶ୍ୱତ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଏ ଯୋଉ ଜଗତରେ ଆମେ ଅଛେ ଏଇଟା ହେଉଛି ଦୁଃଖାଳୟ, ଏଇଟା ଦୁଃଖର ଘର, ଏଠି ସୁଖ ଆଦୌ ନାହିଁ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖ ପରିପୂରିତ ହେଇଛି ଏଠି। ଏ ଦୁଃଖାଳୟ ଅଶାଶ୍ୱତ, ଏଇଟା ଚିରସ୍ଥାୟୀ ନୁହେଁ, ଏଟା ଅସ୍ଥାୟୀ। ଏହା ସୃଷ୍ଟି ହେଇଛି, ସ୍ଥିତିକାଳ କିଛି ସମୟ ଅଛି, ଧ୍ୱଂସ ହେବ। କିନ୍ତୁ ଜୀବ ଏଠାରେ ଚିରନ୍ତନ ଭାବରେ ରହିବାକୁ ଇଚ୍ଛା ହିଁ କରୁଛି, ସୁଖ ଆନନ୍ଦ ପାଇବା ପାଇଁ ବହୁ ପ୍ରଚେଷ୍ଟା କରୁଛି, ଦୁଃଖାଳୟ ମଧ୍ୟରେ ସୁଖ ଖୋଜୁଛି। ଅନ୍ୟ କଥାରେ ଆମେ କହିବା, ମରୁଭୂମିରେ ଜଳର ଅନ୍ୱେଷଣ। ମରୁଭୂମି ଜଳ ନାହିଁ ସେଠି, ଜଳର ଭ୍ରାନ୍ତି ଜନ୍ମ ହେଉଥିବା ମରିଚିକା ହିଁ କେବଳ ପରି ଦୃଶ୍ୟମାନ ହୁଏ ମରୁଭୂମିରେ। ଭ୍ରାନ୍ତ ପଥିକ ମରିଚିକାକୁ ତୃଷାର୍ତ, ଭ୍ରାନ୍ତ ତୃଷାର୍ତ ପଥିକ ସେ ମରିଚିକାକୁ ଜଳ ଭ୍ରମ କରେ, ତା ପଛରେ ଧାବମାନ ହୁଏ, କିନ୍ତୁ ତାହା ଜଳ ନୁହେଁ, ତାଇ ମରିଚିକା। ଧାଇଁ ଧାଇଁ ଶେଷରେ ନିରାଶ হয়, ତୃଷାରେ ଛଟପଟ হয়, କେବେ ଜୀବନ ତ୍ୟାଗ କରେ। ଏ ଅବସ୍ଥା ତଦ୍ରୂପ ଅବସ୍ଥା ଏ ଭୌତିକ ଜଗତରେ। ଯାହା ଏଠି ସୁଖ ବୋଲି ଭାବୁଛି ବଦ୍ଧ ଜୀବ, ଭ୍ରାନ୍ତ ଜୀବ, ମାୟାବଦ୍ଧ ଜୀବ, ତାହା ପ୍ରକୃତ ସୁଖ ନୁହେଁ। ତା ସୁଖର ଭ୍ରମ ଜନ୍ମ ହେଉଛି, ଭ୍ରାନ୍ତି ଜନ୍ମ ହେଉଛି, ଯେପରି ମରିଚିକା ଜଳ ଭ୍ରାନ୍ତି ଜନ୍ମାଏ, ତଦ୍ରୂପ ଭାବରେ। କାରଣ ଏଇଟା ଦୁଃଖାଳୟ, ଏଠି ସୁଖ ନାହିଁ, ଦୁଃଖର ଘର। ଦୁଃଖର ଘରେ ସୁଖ ଖୋଜିଲେ କୋଉଠି ମିଳିବ? ଏ ହେଉଛି ଆମର କଥା। ଯେ ସଂସାର ଭୋଗା ଦୁଃଖ ଯୋନୟ ଏବ ତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଏ କଥା କହିଛନ୍ତି। ଏ ଯୋଉ ଭୌତିକ ସୁଖ ବା ଜଡ଼ ସୁଖ, ଇନ୍ଦ୍ରିୟ ପ୍ରୀତିଜନିତ ସୁଖ, ଅନ୍ୟ କଥାରେ ତାକୁ କୁହାଯିବ, ତାହା ଦୁଃଖ ଯୋନୟ, the source of all misery, ସମସ୍ତ ପ୍ରକାର ଦୁଃଖର ଜନକ ଏଇଟା। ପୁନଶ୍ଚ ଆଦ୍ୟନ୍ତବନ୍ତ ଅର୍ଥାତ୍ ଫ୍ଲିଟିଂ, ଚପଳ ସୁଖ, ଅସ୍ଥାୟୀ ସୁଖ। ସୁଖର ଆଦି ଅଛି, ଅନ୍ତ ଅଛି, ଆରମ୍ଭ ଅଛି, ଶେଷ ଅଛି, ଚିରନ୍ତନ ନୁହେଁ। ସ୍ୱଳ୍ପ କ୍ଷଣ ପାଇଁ ଅଳ୍ପ କିଛି ସୁଖ ମିଳେ, କିନ୍ତୁ ପରିଣତି ହେଉଛି ଅନନ୍ତ ଦୁଃଖ। ନ ତେଷୁ ରମତେ ବୁଧ। ଜ୍ଞାନୀ ଲୋକ ଯେ ତତ୍ତ୍ୱଜ୍ଞାନୀ, ଆତ୍ମତତ୍ତ୍ୱବିତ୍, ସେ ୟା ପଛେ ଧାବମାନ ହୁଅନ୍ତି ନାହିଁ। ସେ ଜାଣନ୍ତି ଏ ସୁଖ ନୁହେଁ, ଏ ଦୁଃଖ, ପରିଣତି ଦୁଃଖକର, ସେଥିପାଇଁ ଧାବମାନ ହୁଅନ୍ତି ନାହିଁ। ଭ୍ରାନ୍ତ ଜୀବ, ବଦ୍ଧ ଜୀବ, ଯାହାଙ୍କର ଜ୍ଞାନ ନାହିଁ, ସେଇ ଧାବମାନ ହେଉଛନ୍ତି। ଫଳରେ ଜନ୍ମ ଜନ୍ମାନ୍ତର ଧରି ଦୁଃଖ ହିଁ ପାଉଛନ୍ତି। ନାନା ଯୋନିରେ ଭ୍ରମଣ କରି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ପାଉଛନ୍ତି, ତ୍ରିତାପରେ ଦଗ୍ଧୀଭୂତ ହେଉଛନ୍ତି। ଏହା କେବଳ ସାର ହିଁ ହେଉଛି। ସେ କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଶ୍ରୀମଦ୍ ଭାଗବତରେ ମଧ୍ୟ ବହୁ ସ୍ଥାନରେ କୁହାଯାଉଛି। ବ୍ରାହ୍ମଣ ସାଧୁ ସେଇ କଥା କହୁଛନ୍ତି। ତାର ଏକମାତ୍ର କାରଣ ହେଉଛି ଏ ସ୍ୱରୂପ ବିସ୍ମୃତି, ଜୀବର ସ୍ୱରୂପ ବିସ୍ମୃତି। ସ୍ୱରୂପ ବିସ୍ମୃତି ଯୋଗୁଁ ଯିଏ ସେ ଯାହା ପ୍ରକୃତରେ ନୁହେଁ ତା ନିଜକୁ ଭାବୁଛି ସେଇଆ। ସେ ପ୍ରକୃତରେ ଦେହ ନୁହେଁ, ଶରୀର ନୁହେଁ, ସେ ଆତ୍ମା। କିନ୍ତୁ ସେ ଭାବୁଛି ମୁଁ ଶରୀର, ମୁଁ ଆତ୍ମା। ଏ ଶରୀରଟା ହିଁ ଆତ୍ମା, ଦେହାତ୍ମ ବୁଦ୍ଧି। ଏଥି ଯୋଗୁଁ ହିଁ ଦୁଃଖ। ଏ ହେଉଛି ମାୟା ଜନିତ, ମାୟା ଯୋଗୁଁ ଏ କଥା ହେଉଛି।